ସରକାରୀ ଉଚ୍ଚ ବିଦ୍ୟାଳୟରେ ପରିଚାଳନା କମିଟି ଗଠନକୁ ନେଇ ଉତ୍ତେଜନା ସୃଷ୍ଟି ହୋଇଥିବା ଦେଖାଯାଇଛି। ସୂଚନା ନେବାରୁ ଜଣାଯାଏ, ଉକ୍ତ ବିଦ୍ୟାଳୟରେ ନୂତନ ପରିଚାଳନା କମିଟି ଗଠନ ପାଇଁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରମୋଦ ଚଇନି ସମସ୍ତ ଅଭିଭାବକମାନଙ୍କୁ ଡକାଇ ଏକ ବୈଠକ କରିଥିଲେ। ସେହି ବୈଠକରେ ସଦସ୍ୟ ଚୟନ ସମୟରେ ସେଠାରେ ବିଜେଡି ଓ କଂଗ୍ରେସ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ସେଠାରେ ମାତ୍ରାଧିକ କଂଗ୍ରେସ ସମର୍ଥକ ଉପସ୍ଥିତିକୁ ଦେଖି କାଳେ ବିଦ୍ୟାଳୟ ପରିଚାଳନା କମିଟିଟି ସେମାନଙ୍କ ଫରେ ଚାଲିଯିବ ଭାବି ସେଠାରେ ଉପସ୍ଥିତ ଥିବା ଉକ୍ତ ପଞ୍ଚାୟତର ସରପଞ୍ଚ ପ୍ରଧାନ ଶିକ୍ଷକଙ୍କଠାରୁ ବୈଠକ ଖାତାକୁ ଛଡ଼ାଇ ଆଣିଥିଲେ।
ଏଠି ଆପଣ ଖାତା ନେଇଥିଲେ, ଆପଣ ପୋଲିସ ବାହାର କରନ୍ତୁ, ନହେଲେ ଆମକୁ ଛାଡ଼ିବେନି। ସେଇ ତ ମୁଁ ଏଠି ବସିଛି ଏପର୍ଯ୍ୟନ୍ତ 2 ଘଣ୍ଟା ହେଲାଣି ଆଉ।
ଏ ସମ୍ବନ୍ଧରେ ଆପଣ ଉଚ୍ଚସ୍ଥ ଅଫିସରକୁ କାହାକୁ
ସାଙ୍ଗେ ସାଙ୍ଗେ ବିଓଙ୍କୁ କହିଲି, ଏ ବିଓଙ୍କୁ କହିଲି, ବିଆରସିସିକୁ କହିଲି। ବିଓ କହିଲେ, ତମେ ମୋତେ ଗୋଟେ ଲେଖିକି ଦିଅ, କ'ଣ ଆଜି ହେଇଛି ଲେଖିକି ଦିଅ, ମୁଁ କ'ଣ ଷ୍ଟେପ୍ ନେବି ମୁଁ କହିବି, ମୋତେ ଗୋଟେ ଅଫିସିଆଲ ଚିଠି କରିକି ଦିଅ।
ତେଣୁ ଆପଣଙ୍କୁ ତ ବର୍ତ୍ତମାନ ଏଠି ଆବଦ୍ଧ କରି ରଖିଛନ୍ତି। ଆପଣ ଏଠି କେମିତି ଚିଠିଟା ନେଇକି ସେଠି ପହଞ୍ଚେଇବେ ଆପଣଙ୍କ
ଏମାନେ ଛାଡ଼ିଲେ ମୁଁ ଯିବି। ମୁଁ ତ ଠିକ୍ କଥାଟା କହୁଛି, ମୁଁ ଠିକ୍ କଥାଟା ନେଇ ତାଙ୍କୁ ଜଣାଇବି। କିନ୍ତୁ ସିନା ଛାଡ଼ିଲେ ମୁଁ ଯିବି, ନ ଛାଡ଼ିଲେ କେମିତି ଯିବି?
ଥିଲା, କିନ୍ତୁ ସାର୍ଙ୍କୁ ଆମେ କହିଥିଲୁ ଯେ କେବଳ ଯେଉଁମାନଙ୍କର ଗାର୍ଡ଼ିଆନ୍, ଯେଉଁମାନେ ପିଲା ପଢ଼ୁଛନ୍ତି, ସେଇ ଗାର୍ଡ଼ିଆନ୍ ମାନେ ଭିତରେ ବସିବେ। ସାର୍ ଗେଟ୍କୁ 12ଟା ପର୍ଯ୍ୟନ୍ତ ଓପନ୍ ରଖିଲେ, ଯେ ବାହାର ଲୋକ, ଅସାମାଜିକ ଲୋକ ଭିତରେ ପଶି ଠିକ୍ ଆମର ଯେତେବେଳେ କାଉଣ୍ଟିଂ ଆରମ୍ଭ ହେଲା, ସେଠି ବିଶୃଙ୍ଖଳା ଆରମ୍ଭ କଲେ। ସରପଞ୍ଚ ଉପସ୍ଥିତ ଥିଲେ, କ୍ଲାସ୍ ମଧ୍ୟ ଚାଲିଥାଏ, ମହିଳାମାନେ ସ୍କୁଲ ଘରେ ଥିଲେ। ସରପଞ୍ଚ ତାକୁ ସେଭ୍ କରିବା ପାଇଁ ତାର ପଞ୍ଚାୟତକୁ ଅଫିସ ଡାଏରୀକି ନେଇକରି ଅଫିସ୍ ଘରେ 2 ଘଣ୍ଟା କାଳ ବସିଛନ୍ତି। କିନ୍ତୁ ହେଡ଼ମାଷ୍ଟରକୁ ଅନ୍ୟ ପିଲାମାନେ ଛାଡ଼ି ଦେଉନାହାନ୍ତି। ଦୁଇ ଚାରି ଜଣ ତାଙ୍କୁ ସେଠି ଜବରଦସ୍ତି ରଖିଛନ୍ତି।
ଅପରପକ୍ଷରେ କଂଗ୍ରେସ ସମର୍ଥକମାନେ ଏହାକୁ ବିରୋଧ କରି ଉକ୍ତ ପ୍ରଧାନ ଶିକ୍ଷକଙ୍କୁ ଦୀର୍ଘ ସମୟ ଏକ ଘରେ କୋଲପ ପକାଇ ଅଟକ ରଖିଥିଲେ। ଏହି ଘଟଣା ନାଉଗାଁ ପୋଲିସ ଜାଣିଲା ପରେ ଉକ୍ତ ସ୍କୁଲରେ ପହଞ୍ଚି ଶିକ୍ଷକଙ୍କୁ ଉଦ୍ଧାର କରିଥିବା ଦେଖାଯାଇଛି। ନାଉଗାଁରୁ ପ୍ରଶାନ୍ତ ପରିଡ଼ାଙ୍କ report, Odia TV live news.